अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିବେଦିତା, ତମେ ହଉଛ ଆମର ନୂଆ ଆଶା, ତ ତମ ଜର୍ଣ୍ଣି ବିଷୟରେ ଆମେ ଜାଣିବା।
ଆମର ଦିଦି ଛୋଟ ଫ୍ୟାମିଲି, ମା, ମୁଁ ଆଉ ମୋ ଭାଇ। ବାପାଙ୍କର ଡେଥ୍ ହେଇଯାଇଛି। ଭାଉଜ ଏବେ 2 ବର୍ଷ ହେବ ମ୍ୟାରେଜ୍ କରିଛନ୍ତି। ମୋର ଯେତେବେଳେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଥିଲା, ସେତେବେଳେ ବାପାଙ୍କର ସୁଗର ବହୁତ ଦିନରୁ ଅଧିକ ଥିଲା, ଯେଉଁଥିରେ କି ଆମର କିଡ଼ନୀକୁ ଆଫେକ୍ଟ କରିଥିଲା।
ଅଧିକା ହେଇଯାଇଥିଲା।
ବହୁତ ଦେହ ଖରାପ ହେଇଯାଇଥିଲା। ସେତେବେଳେ ଆମକୁ ନେବାକୁ ପଡ଼ିଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱର। ଆମେ ଗଲୁ, ବାପାଙ୍କର ଟ୍ରିଟମେଣ୍ଟ ମାନେ ସେଇଠି ଷ୍ଟାର୍ଟ ହେଇଗଲା। କମ୍ ସେ କମ୍ ଆମେ 9 ମାସ ଆମେ ସେଠି ରହିଛୁ। କୌଣସି ଟ୍ୟୁସନ୍
ମାନେ ହସ୍ପିଟାଲରେ 9 ମାସ ରହିଲେ?
ନାଇଁ, ମାନେ ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ଏକ୍ଜାମ୍ ଟାଇମ୍ରେ ମୁଁ ନିଜେ ନିଜେ ହିଁ ମାନେ ଟ୍ୟୁସନ୍ ନା କୋଚିଂ କିଛି ବି ନଥିଲା ସେତେବେଳେ, ନେଇନଥିଲି। ସାର୍ଙ୍କ ଫୋନ୍ ଆସିଲା ଯେ ଝିଅକୁ ପଠାନ୍ତୁ, ବଡ଼ବିଲ ଏକ୍ଜାମ୍ ଅଛି। ତ ମୁଁ ଆସିଲି। ବାପା ଛାଡ଼ିବାକୁ ନାରାଜ ଥିଲେ ଯେ କ'ଣ କରିବ ସେ ଏକୁଟିଆ, କିଛି ବି ଜାଣିନି, ସାନ ଝିଅ। ମୋତେ ବି ଭିତରୁ ଡର ଲାଗୁଥିଲା, କିନ୍ତୁ ମୁଁ ବାପାଙ୍କୁ ମ୍ୟାନେଜ୍ କରିକି କହିଲି ଯେ ମୁଁ ଏକ୍ଜାମ୍ ଦେଇକି ପଳେଇ ଆସିବି। ଏକ୍ଜାମ୍, ମୋର ଟ୍ୟୁସନ୍, ମୋର କମ୍ପ୍ୟୁଟର କ୍ଲାସ୍, ମୋର ନିଜେ ରୋଷେଇ, ମୁଁ ଯେଉଁଟାକି କେବେ ବି କରିନି, ମୁଁ ସବୁ ଜିନିଷ ନିଜେ କରିକି ସକାଳୁ 10ଟା ବେଳେ ମୋର କଲେଜ ମୁଁ ଯାଏ। ଖାଇବାର ବି ବେଳେବେଳେ ପାଣି ପିଇକି ବି ଏମିତି ଶୋଇଥିବି, କିଛି ଘରେ କିଛି କୁହେନି। ବାପା ଆସିଲେ, ଏକ୍ଜାମ୍ ଆଉ 2ଟା ପେପର ଥିଲା, ଆସିଲେ ବୁଲିବା ପାଇଁ। ଘରକୁ ଆସିଲା ପରେ ସବୁ ଜିନିଷ ଠିକ୍ ଥିଲା। ହଠାତ୍ ଆମେ ଦିନେ ଯାଇଛୁ, ମାନେ ରାସ୍ତାରେ ଜଷ୍ଟ ଚେକଅପ୍ ପାଇଁ ଆମେ ଯାଉଥିଲୁ। ତାପରେ ଅଧା ରାସ୍ତା ଯାଇଥିଲୁ, ବାପା ବରା ଖୋଜିଲେ। ରାସ୍ତାରେ ମୁଁ କିଛି ପାଇନଥିଲି। ବାପାଙ୍କୁ ମା ପାଣି ଦେଇ ଦେଇଥିଲେ। ବାପାଙ୍କୁ ବଞ୍ଚେଇବା ପାଇଁ ମାନେ ମେଡ଼ିକାଲ ବି ପାଖରେ ହେଇପାରିଲାନି, କିନ୍ତୁ ବାପା ସେଇ ଭିତରେ ଡେଥ୍ କରିଯାଇଛନ୍ତି। ବହୁତ କଷ୍ଟରେ ଆମେ କେଉଁଝରରୁ ବାପାଙ୍କୁ ନେଇକି ଆସିଲୁ ସାଲେପୁରକୁ। ଗୋଟେ ଝିଅର ବାପା ନଥିଲେ ଯେଉଁ ଅବସ୍ଥା ହୁଏ, ସେଇ ଅବସ୍ଥା ହିଁ ମୋର। ବାପା ଆଜି ନାହାନ୍ତି, ସେଇଟା ମୋତେ ବହୁତ ଫିଲ୍ ହୁଏ, କାହିଁକିନା ବାପା ମୋତେ ସବୁ ଜିନିଷରେ ମାନେ କୋଅପରେଟ୍ କରନ୍ତି। ଆଗରୁ ଯେକୌଣସି ଡ୍ୟାନ୍ସ ହେଇଗଲା, ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ମୋତେ ସେ ସାଙ୍ଗରେ ନେଇକି ଯାଆନ୍ତି। ତ ଆଜି ସିଏ ବି ଏଇ ଷ୍ଟେଜ୍ରେ ଦେଖିଥିଲେ ମୋତେ ବହୁତ ଖୁସି ହେଇଥାନ୍ତେ।
ବାପା ମାଙ୍କର ମାନେ ଆବସେନ୍ସ ପିଲାମାନଙ୍କୁ କେତେ କଷ୍ଟ ଦିଏ, ସନ୍ତାନ ହିଁ କହିପାରିବ ସେ କଷ୍ଟ। ସ୍ପେଶାଲି ବାବା ମାନେ ଝିଅମାନଙ୍କର ବହୁତ କ୍ଲୋଜ ଥାନ୍ତି।
ବହୁତ କ୍ଲୋଜ୍। ଆଜି ପର୍ଯ୍ୟନ୍ତ ମାନେ ମୁଁ ଯଦି ଘରେ ଝାଡ଼ୁ ବି ଧରିକି ମାନେ ଯଦି ଝାଡ଼ୁ କରିବା ପାଇଁ ଚେଷ୍ଟା କରେ, ତାଙ୍କୁ ଦେଖିଲେ ମୁଁ ଝାଡ଼ୁ ବି ପକେଇ ଦିଏ।
ଚାହାନ୍ତିନି ମୋ ଝିଅ କିଛି କରୁ ବୋଲି।
ଚାହାନ୍ତିନି କୌଣସି ଜିନିଷ। ଆଜି ପର୍ଯ୍ୟନ୍ତ ମୋତେ ମାରି ନାହାନ୍ତି, ମୋତେ ବହୁତ ଗେହ୍ଲାରେ ରଖିଛନ୍ତି।
ବାବା ମାନେ ହିଁ ସେଇଆ, ସବୁବେଳେ ଝିଅମାନଙ୍କୁ ଭଲ ପାଇବା ଦିଅନ୍ତି।
ମା ଏକୁଟିଆ ହେଇଗଲେ, ମାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଯେହେତୁ ତାଙ୍କର ବି ଟିକେ ଦେହ ମଝିରେ ମଝିରେ ବ୍ଲଡ଼ ପ୍ରେସର ହାଇ ହେଇଗଲା ବାପାଙ୍କ ଡେଥ୍ ପରେ ପରେ। ଯଦି ମୁଁ କେଉଁଠି ଜବ୍ ପାଇଁ ବାହାରୁଛି, ସିଏ ଏକୁଟିଆ ହେଇଯାଉଛନ୍ତି। ଜଣକୁ ମୁଁ ହରେଇ ସାରିଛି। ମୁଁ ଚାହୁଁନି ଯେ ଆଉ ଜଣଙ୍କୁ ବି ମୁଁ ହରାଏ ବୋଲି। ସେଇ ହିସାବରେ ମାନେ ଏବେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଏକ୍ଜାମ୍ ଦେଉଛି।
ପଢ଼ାପଢ଼ି କ'ଣ କରିଛ?
ପଢ଼ାପଢ଼ି MBA କରିଛି।
ଭାଇ ଭଉଣୀ ଆଉ କେହି ନାହିଁ?
ବଡ଼ ଭାଇ ଅଛି।
ବଡ଼ ଭାଇ କ'ଣ କରୁଛନ୍ତି?
ସିଏ ସଫ୍ଟୱେର୍ ଇଞ୍ଜିନିୟର।
ପଢ଼ାପଢ଼ି କରି କେମିତି ଆଗକୁ ବଢ଼ି କେମିତି ଚାକିରି କରିବ, ସେଇଟା ହେଉଛି ତମର ମୂଳ ଲକ୍ଷ୍ୟ।
ମ୍ୟାରେଜ୍ ପୂର୍ବରୁ ମୋ ବାପା ମା, ମୁଁ ଗୋଟେ ଝିଅ ଆଉ ମୋର ଗୋଟେ ଛୋଟ ଭାଇ। ପଢ଼ା କଣ୍ଟିନ୍ୟୁ କରୁଥିଲି। +3 ଫାର୍ଷ୍ଟ ଇୟର୍ରେ ମୋର ମ୍ୟାରେଜ୍ ହେଲା। ମୋର 10th ଏକ୍ଜାମ୍ରେ ହଜବେଣ୍ଡଙ୍କ ଘରୁ ପ୍ରପୋଜାଲ୍ ଆସିଲା, ବାହାଘର ପ୍ରପୋଜାଲ୍। ମୋ ମାମା କହିଲେ କି ମୋ ଝିଅକୁ 18 ବର୍ଷ ନହେଲେ ମୁଁ ବାହାଘର କରିବିନି। ସେ ଅନେଇକି ବସିଥିଲେ। ଯେମିତି 18 ବର୍ଷ ପୁରିଲା, +3 ଫାର୍ଷ୍ଟ ଇୟର୍ ଆରମ୍ଭ ହେଲା, ପୁଣି ଆସିଲେ, ହେଲେ ଆମେ ବାହାଘର କରିବୁ। ବାପା ମା ଦେଖିଲେ ଗୋଟେ ପୁଅ, ତିନି ଜଣ ନଣନ୍ଦ ବାହା ହେଇଯାଇଛନ୍ତି, ଶାଶୁ ଶ୍ୱଶୁର କେହି ନଥିଲେ ସେତେବେଳକୁ, ଏକ୍ସପାୟାର କରି ଯାଇଥିଲେ। ବାପା ମା ବି ଭଲ ପିଲା ଦେଖିକି ବାହାଘର କରିଦେଲେ। ସବୁ କିଛି ଠିକଠାକ ଚାଲିଲା। ଶାଶୁ ଘରେ ଯେମିତି ରହିକିରି ମୁଁ ଏକଲା ବୋହୂ, ସବୁକୁ ମେଣ୍ଟେନ୍ କରିକିରି, ବଡ଼ ଶାଶୁ, ଜଏଣ୍ଟ ଫ୍ୟାମିଲିରେ ରହୁଥିଲି। ତାପରେ ବାହାଘରର 2.5 ବର୍ଷ ପରେ ମୁଁ କନସିଭ୍ କଲି, ଝିଅ ହେଲା। ଝିଅ ହବାର 9 ମାସ ପରେ ହଜବେଣ୍ଡଙ୍କର ଯେଉଁ ସପ୍ ଥିଲା, ଗ୍ରୋସରୀ ସପ୍, ସିଏ ଆସନ୍ତି କଟକକୁ ଜିନିଷ ନେବା ପାଇଁ। ତ ଜିନିଷ ନେଇକିରି ଏମିତି ଗଲାବେଳେ ସଡନଲି ତାଙ୍କର ଘର ପାଖରେ ଆକ୍ସିଡେଣ୍ଟ ହେଲା। ପାଖର ଲୋକମାନେ ନେଇକିରି ଆମର ଜଗତସିଂହପୁର ମେଡ଼ିକାଲ ଗଲେ। ମୋ ହଜବେଣ୍ଡ ମୋ ବାପା ମାଆଙ୍କ ନମ୍ବରକୁ ବାପା ମା ନମ୍ବରରେ ସେଭ୍ କରିଥିଲେ। ତ ବାପାଙ୍କ କତିକି କଲ୍ ଗଲା ଯେ ଆପଣଙ୍କ ପୁଅଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ମେଡ଼ିକାଲକୁ ଆସନ୍ତୁ।
ଆରେ ବାପରେ!
ବାପା ମୋତେ ଫୋନ୍ କଲେ। ଆମେ ଜଗତସିଂହପୁରରେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ଡକ୍ଟର କହିଲେ, ନାଇଁ, କିଛି ହେଇନି, ତମେ ଘରକୁ ନେଇଯାଇପାର, ଆମେ ଯେତିକି ମାନେ ଟ୍ରିଟମେଣ୍ଟ ଦେବା କଥା ଦେଇଦେଇଛୁ। ତ ସେଇ ଟାଇମ୍ରେ ଭାଇରାଲ ଫିଭର ସିଜିନ୍ ଥିଲା। ତ ହଜବେଣ୍ଡଙ୍କର ସେଇ ଦିନରୁ ଲାଗି ରହିଲା ଫିଭର ଆଉ ଭମିଟିଂ। ତା ଭିତରେ ମୋର +3 ଫାଇନାଲ ଇୟର ଏକ୍ଜାମ ଚାଲିଥିଲା। ମୋତେ ସିଏ ନେଇକିରି ବି ଯାଇଛନ୍ତି, ମୁଁ ଏକ୍ଜାମ ବି ଦେଇଛି କଲେଜରେ। ଆକ୍ସିଡେଣ୍ଟର 10 ଦିନ ପରେ, ଯେଉଁଦିନ 10 ଦିନ ହେଲା, ରାତିରେ ଶୋଇଲେ ଖାଇକି, 11 ଦିନ ଦିନ ଯେଉଁଦିନ ସକାଳ ହବ, ମୁଁ ତାଙ୍କୁ ଉଠେଇଲି, ଆଉ ଉଠିଲେନି ସିଏ। ତ ମୁଁ ବାପାଙ୍କୁ ମୋର ଫୋନ୍ କଲି। ଆମର ରିଲେଟିଭ୍ କଟକରେ ବହୁତ ଅଛନ୍ତି। ଫାଷ୍ଟ ଡକ୍ଟର ଦେଖୁ ଦେଖୁ କହିଲେ ଯେ ତମେ ଆଗ ସ୍କାନିଂ କର। ସ୍କାନିଂ କଲା ପରେ ଜଣାପଡ଼ିଲା ଯେ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ କରିଯାଇଛି। ଡକ୍ଟର କହିଲେ କି ବହୁତ ସିରିୟସ୍ କଣ୍ଡିସନ୍ ଅଛି ପେସେଣ୍ଟର, ଅପରେସନ୍ ନିହାତି ଦରକାର। ତ କାଜୁଆଲିଟିରେ ଏତିକି କହିକି ଆମକୁ କାଜୁଆଲିଟିରେ ରଖିଦେଲେ। ଖରାବେଳୁ ସନ୍ଧ୍ୟା ହେଇଗଲା, ଡକ୍ଟର ଆଉ କେହି ଆସିଲେନି। ସନ୍ଧ୍ୟାରେ ଜଣେ ସାର୍ ଆସିଲେ ନ୍ୟୁରୋଲୋଜିର ରାଉଣ୍ଡରେ। ସିଏ କହିଲେ କି ଆଉ ତୁମେ ଯଦି ଏଠି ରଖିବ, ସିରିଏଲ ଅନୁସାରେ ଅପରେସନ୍ ହେଲା ବେଳକୁ ଆଉ ପେସେଣ୍ଟ ନଥିବ। ତେଣୁକରି ତୁମେ ଯଦି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ପ୍ରାଇଭେଟରେ କରିବାକୁ ଚେଷ୍ଟା କରିବ, ତାହେଲେ 1ରୁ 2% ଚାନ୍ସ ଦେବି, ବଞ୍ଚେଇ ଦେଇପାରେ, କିନ୍ତୁ 99% ଚାନ୍ସ ଦେବିନି ଯେ ସିଏ ବଞ୍ଚିବ ବୋଲି।
ହେ ଭଗବାନ!
ସାଇବାବାଙ୍କୁ ବହୁତ ଡାକିଲି, କିଛି ଦରକାର ନାହିଁ, ସିଏ ମୋ ମାନେ ତାଙ୍କ ନିଶ୍ୱାସ ଚାଲିଥାଉ ଖାଲି, ମୁଁ ତାଙ୍କର ସାରା ଜୀବନ ସେବା କରିବି, ସିଏ ମୋ ପାଖରେ ଖାଲି ଥାଆନ୍ତୁ। ଝିଅ ଛୋଟ ଅଛି, ଶାଶୁ ଶ୍ୱଶୁର ନାହାନ୍ତି, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ଲୋକ ବହୁତ କଥା କହିବେ। ଭୋରୁ ଭୋରୁ ଆମେ ସିଫ୍ଟ କଲୁ ପ୍ରାଇଭେଟ ହସ୍ପିଟାଲକୁ। ଅପରେସନ୍ ସକାଳ 6ଟାରେ ଷ୍ଟାର୍ଟ ହେଲା। ଦିନ 11ଟାରେ ଓଟିରୁ ଡକ୍ଟର ସିଷ୍ଟରଙ୍କୁ ପଠେଇଲେ, କହିଲେ କି ତମେ କହିଦେଇକି ଆସ ଯେ ସିଏ ଆଉ ଆଶା ରଖିବେନି, କିଛି ନାହିଁ, ଆଉ ବିନା ଆନାସ୍ଥେସିଆରେ ତାଙ୍କର ଅପରେସନ୍ ହେଇଛି। ସିଷ୍ଟର ଆସି କହିଲେ। ମୁଁ ସେଇଠି ସାଇବାବାଙ୍କୁ କହିଲି, ବାବା, ମୋର କିଛି ଦରକାର ନାହିଁ ପ୍ରଭୁ, ତାଙ୍କ ନିଶ୍ୱାସ ଖାଲି ମୋର ଦରକାର, ଆଉ କିଛି ଦରକାର ନାହିଁ, ନହେଲେ ମୁଁ ବଞ୍ଚି ପାରିବିନି ଦୁନିଆରେ। 12ଟା ଆଉ ଅଧଘଣ୍ଟା 45 ମିନିଟ୍ ପରେ ଡକ୍ଟର ଆସିଲେ, କହିଲେ ବ୍ୟସ୍ତ ହଁ ନା, ଅପରେସନ୍ ସକ୍ସେସଫୁଲ୍ ହେଇଛି, କିନ୍ତୁ ପେସେଣ୍ଟ କୋମାରେ ଅଛି। 7 ଦିନ କୋମାରେ ରହିଲେ। ମୁଁ ସେମିତି ଆଇସିୟୁ ଦୁଆର ମୁହଁରେ ବସି ରହେ, ଠାକୁରଙ୍କୁ ଡାକେ। ମୋ ଝିଅକୁ ମୋ ମା ସମ୍ଭାଳିଲେ। 7 ଦିନ ପରେ ଯେତେବେଳେ ସେନ୍ସ ଆସିଲା, ଫାଷ୍ଟ ମୋତେ ଖୋଜିଲେ ସିଏ। ସାର୍ ମୋତେ ନିଜେ ଆଇସିୟୁ ଭିତରକୁ ନେଇକି ଗଲେ। ସିଏ ମାନେ ଟୋଟାଲି ବ୍ୟାଣ୍ଡେଜ୍ ହେରିକା ବନ୍ଧା ହେଇକିରି ଥିଲେ ଆଇସିୟୁରେ। ଦେଖିକି କଷ୍ଟ ଲାଗିଲା। ଡକ୍ଟର ଡାକିଲେ ତାଙ୍କୁ, ସେ ଉଠିଲେ, ଖନେଇକିରି ଅନେଇଲେ ଗୋଟେ ସାଇଡ଼୍ରେ। ସାର୍ ପଚାରିଲେ, କହିଲେ କି ଇଏ କିଏ, ଚିହ୍ନିଲ ନା? ଇଏ ମୋ ମିସେସ୍। ସେତେବେଳକୁ ଡକ୍ଟର ଆମକୁ କହିଥିଲେ ଯେ ତାଙ୍କର ଯେଉଁ ସାଇଡ଼୍ରେ ଅପରେସନ୍ ହେଲା, ସେଇ ସାଇଡ଼୍ର I loss ହେଇସାରିଛି ଅଲରେଡ଼ି। ଏବେ ସେ ଡିଏଭି ସ୍କୁଲରେ ଜବ୍ କରୁଛନ୍ତି, ସାଇକେଲରେ ଅପ୍ ଡାଉନ୍ କରୁଛନ୍ତି ଘରୁ। ମୁଁ ରେଣ୍ଟ ନେଇକି ଏବେ କଟକରେ ରହୁଛୁ ଆମେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ପ୍ରିପେୟାର ହେଉଛି ଏବେ ଘରେ। ସେଇଟା ମାନେ ମୋ ଜୀବନର ବହୁତ ବଡ଼ ଦୁର୍ଘଟଣା ଗୋଟେ ଘଟିଯାଇଛି, କିନ୍ତୁ ମୁଁ ଏତିକି ଲଢ଼ିକି ତାଙ୍କୁ ଫେରେଇ ଆଣିଛି ଯମ ମୁହଁରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।